ସିଧା ଆସିଲା, ଓଲଟି ପଡ଼ିଲା ଅଟୋ। ଏ ଦୃଶ୍ୟ ଥିଲା ପୁରା ଫିଲ୍ମ ଷ୍ଟାଇଲ ପରି। ସିନେମାରେ ଗାଡ଼ି ଯେମିତି ଷ୍ଟାଇଲରେ ବୁଲି ବୁଲି ଓଲଟି ପଡ଼େ, ଏ ଦୃଶ୍ୟ ମଧ୍ୟ ଠିକ୍ ସେମିତି। କିନ୍ତୁ ଏତେ ଭୟଙ୍କର ଥିଲା ଯେ ଆପଣ ଏ ଚିତ୍ର ଦେଖି ସବୁକିଛି ଭଲ ଭାବରେ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ନଜର ପକାନ୍ତୁ କିଭଳି ଭାବରେ ଏହି ଅଟୋ ଟେକି ହୋଇ ଓଲଟି ପଡ଼ିଛି। କିନ୍ତୁ ଏଠି ଧ୍ୟାନ ଦେବାର କଥା ହେଉଛି କି ଅଟୋ ଭିତରେ କିଏ ଥିଲେ କି ନାହିଁ, କାହାର କିଛି ହୋଇନି ତ? ସେଇଟା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ପୁରା ରିପୋର୍ଟ ହିସାବରେ ଆଜି ଅପରାହ୍ନ ପ୍ରାୟ 2:30 ସମୟରେ ତିନିଚକିଆ ଅଟୋଟି କିଛି ଏମିତି ଢଙ୍ଗରେ ଓଲଟି ପଡ଼ିଥିଲା। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଇସ୍ପାତ ନଗରୀ ରାଉରକେଲା ରିଙ୍ଗ ରୋଡରେ। ଯେତେବେଳେ ସପ୍ତାହ ସଡ଼କ ସୁରକ୍ଷା ଅଭିଯାନ ଚାଲିଛି, ସେତେବେଳେ ରାଉରକେଲା ସ୍ମାର୍ଟ ସିଟି ସହରରେ କିଛିଦିନ ପୂର୍ବରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉଦ୍ୟାନ ବିଭାଗର ବୋଲେରୋ ଗାଡ଼ି ସେକ୍ଟର 3 ଥାନା ରିଙ୍ଗ ରୋଡରେ ବିଦ୍ୟୁତ୍ ଖୁଣ୍ଟିକୁ ପିଟି ଓଲଟି ପଡ଼ିଥିଲା। ଆଉ ସେହିପରି ଆଜି ସେକ୍ଟର 5 ସ୍ଥିତ ଭଞ୍ଜ ଭବନ ନିକଟରେ ଦ୍ରୁତ ଗତିରେ ଯାଉଥିଲା ଏହି ତିନିଚକିଆ ଅଟୋ। ଆଉ ସ୍ପିଡ୍ରେ ଯାଇ ନିୟନ୍ତ୍ରଣ କରିନପାରି ଗୋଟିଏ ସ୍କର୍ପିଓ ଗାଡ଼ିକୁ ସାଇଡ୍ ଦେବା ଫଳରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ସଡ଼କ ମଝିରେ। ଆଉ ଏଭଳି ଦୃଶ୍ୟ ଦେଖି ଆଖପାଖରେ ଯାଉଥିବା ଲୋକେ ଆଚମ୍ବିତ ହୋଇପଡ଼ିଥିଲେ। ତୁରନ୍ତ ଧାଇଁ ଯାଇଥିଲେ ସେ ଅଟୋ ପାଖକୁ ଆଉ ଦେଖିଥିଲେ ସେ ଭିତରେ କିଏ ରହିଛନ୍ତି କି ନାହିଁ। ବହୁତ କଷ୍ଟରେ ଅଟୋ ଭିତରୁ ଡ୍ରାଇଭରଙ୍କୁ ବାହାରକୁ ବାହାର କରିଥିଲେ। ତେବେ ଅଟୋ ଚାଳକଙ୍କର କିଛି କ୍ଷତି ହୋଇନଥିବା ବେଳେ ଅଟୋ କିନ୍ତୁ ସାମାନ୍ୟ ଭାବରେ ଭଙ୍ଗାରୁଜା ହୋଇଥିବା ଜଣାପଡ଼ିଛି। କିନ୍ତୁ ଟିକେ ଭାବନ୍ତୁ, ଯଦି ଅଟୋରେ କେହି ଯାତ୍ରୀ ଥାନ୍ତେ ଆଉ ଏଭଳି ଦୁର୍ଘଟଣା ଘଟିଥାନ୍ତା, ତାହେଲେ ଅବସ୍ଥା କ'ଣ ହୋଇଥାନ୍ତା? ହୁଏତ କାହାର ପ୍ରାଣ ମଧ୍ୟ ଚାଲିଯାଇପାରିଥାନ୍ତା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।